ସକାଳୁ ସକାଳୁ ଆମର ପଖାଳ, ଆଳୁ ଭଜା, ଆମ୍ବୁଲ ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ଖାଇକି ଯିବା ମାର୍କେଟ। କୁନି ପୁଅ, କୁନି ପୁଅ, ବାବା ତା ଆକ୍ସନକୁ ଦେଖନି। ତତେ ଏଇ ବୁଢ଼ା ଯାଉଛି, ତତେ ଏଇ ବୁଢ଼ା ଯାଉଛି, ତାର ଆକ୍ସନକୁ ଟିକେ ଦେଖ ଖାଲି। ପଳେଇ ଆସ, ପଳେଇ ଆସ, ଏଇ ଭାତ ଖାଇ ଆସ। ଏ ଆଳୁ ଭଜା ଏଇ ତମେ ନିଅ, ତମେ ଆଳୁ ଭଜା ନିଅ। ଆଜି ପୁରା କି ଶୁକୁଲା ଜଟକ କରିବ ନା କି ତାକୁ ଶୁକୁଲା ଶୁକୁଲା ଦଳୁଛ।
ଲୁଣ ପକାଇ ଦଳିଲେ ସେ ରଗଡ଼ା ହେଇକି ସେ ଭଲ।
କୁନି ପୁଅ ଟିକେ ଟାଟା କରିଦିଅନି, ଟାଟା। ଆମର ଏଠି ଟିକିଲି ମ୍ୟାଡ଼ାମ ଆମର ଆଜି ଜଟକ କରୁଛନ୍ତି ଆମ୍ବୁଲ, ଟାଙ୍କୁରା ଆମ୍ବୁଲ, ଟାଙ୍କୁଲା ଆମ୍ବୁଲ କୁହନ୍ତି ନା କ'ଣ କୁହନ୍ତି ତାକୁ?
ଟାଙ୍କୁରା।
ଟାଙ୍କୁରା।
ଟାକୁଆ।
ଟାକୁଆ ଆମ୍ବୁଲ। ଇଏ ଖାଲି ଭଜାକୁ ଖାଇ ଦଉଛି। ଭଜା ତମେ ସବୁ ଖାଇଦେବ, ମୁଁ କ'ଣ ଖାଇବି ଭାତର?
ଏଇଠି ଚାଲିଛି ଅଛି ଆଳୁ ବୁଲି ଚାଲି ସବୁ ଖାଇଦବ।
ଭାତ ଖାଇବେନି କି ତମେ? ପଥାଲ ଖାଇବେନି କି? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆମର ଆପଣମାନଙ୍କୁ ସ୍ୱାଗତ କରିବା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ସୁନ୍ଦର ଛୋଟ ଭିଡ଼ିଓରେ। ଆଉ ବର୍ତ୍ତମାନ ସକାଳୁ 7:30 ଟାଇମ୍ ହେଇଗଲାଣି। ଏବେ ପଖାଳ ଖାଇକି ଯିବା ଟିକେ ମାର୍କେଟକୁ। ଦେଖିବା ଆଜି ଶନିବାର ଅଛି, ବେପାରଟି କ'ଣ ହେଉଛି। ଶନିବାର 22 ତାରିଖ ଅଗଷ୍ଟ ମାସ 2026 ଆଜି ଅଛି, ବୁଝିଲେ କି? ଆଉ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି ଗରିବ କୁଡ଼ିଆରେ। ତ ଚାଲନ୍ତୁ ଭିଡ଼ିଓଟିକି ଲାଷ୍ଟ କଣ୍ଟିନ୍ୟୁ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପଥାଲ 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 ଆରେ ଭଜା ସବୁ ତମେ ନେଇ ଆଇଛ, ମୁଁ କଣ ଖାଇମି? ତମେ ମତେ କହିଲ କଣ ଖାଇମି? ମୁଁ କଣ ଖାଇମି? ତମେ ସବୁ ଭଜା ଖାଇବ। ଆହୁରି ଲୁଣ ଦରକାର, ଇଏ ଖଟାକୁ ଲୁଣିଆ ଦରକାର। 요왕 오왕 조왕 호왕 왕। ସିଏ ତାର ସେଇଭଳିଆ କଲାଣି। ହେଇ, ସେ ଭଜା ଖାଇବେ ତତେ କହୁଥିଲେ।
ବିଲେଇ।
ବିଲେଇ ଭଜା।
ତମେ ଭାତ ଦେଲେ, ସେ ତରକାରୀ ଦେଲା।
ଭଜା ଖାଇବାକୁ।
ସେ ଖାଲି ଭାତ ଖାଇଏନି।
ବିଲେଇ ଭଜା ଖାଇବେ ତତେ କହିଲେ, ଭଜା ଦେ।
ହୁଁ, କହିଲେ ଭଜା ଦେ।
ତମେ କୁହ, ତମେ କୁହ। ସେ କିଏ? ସେ ପାଟିର ସରିନି, ତାପରେ ନାଇ ଚାଲିଛ ବାଡି ଉଖୁଡା। ଟାଣି ନୁ ଦେହନ କରୁ କଣ ବସିକି ଖାଉଛି ଦେଖ, ସେ କଣ ବସିକି ଖାଉଛି ଦେଖ, ବାଡି ଉଖୁଡା।
ଖାଇଗଲାଣି, ସେ ଗୁସା ନେଉଛି।
ମୁଁ ଭଜା ଖାଇବିନି, ମତେ ଦିଆହେଇଥିଲା ଭଜା, ତମକୁ ଦିଆହେଇଥିଲା। ପଖାଳ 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 ଖାଇ କଣ କହୁଛ?
କାହିଁ ଦେଖି ଆଲୁ ଖାଉ ଦେଖ ତ, ମୁହଁ ପଥାଲ ଖାଇବୁ ନା?
ନା ନା, କହୁଛନ୍ତି ନା ନା, ପତାଲ ଖାଇବେନି। ନା ନା, ଖାଇମି ଆଲୁ, ପତାଲ ଖାଇମିନି ଆଲୁ। ଯୋଉ ନେଇକି ପଳ କୁନି ପୁଅ, ଓହ୍ଲେଇକି ପଳ। ଯୋ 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 ଯୋ, ଓହ୍ଲେଇକି ପଳ, ଘରକୁ ପଳ। ଯାଉଛି ବଜାରରୁ ଆସେ। ସେଇକ୍ଷଣା ଜୀବନ ଭାରି ବଜାର ଏ ଜୁଅ। ସେପଟରେ ଗାଡ଼ି ଯାଉଛି, ଏପଟିକି ପଳେଇ ଆସ। ଆରେ ଜୁଅ, ନୂଆ ଜାମା ପ୍ୟାଣ୍ଟ ପିନ୍ଧିକି ଆସେ। ଦେଖେଇଛନ୍ତି ଜାଲରେ ଗୋଟେ ସାପ ପଡ଼ିଛି ଆଉ ରେଞ୍ଚି ଖସି ପଇଲା, ମରି ସାପଟା।
ଘର ପହଞ୍ଚିଲା ପରେ ଯାଇ ଟାଟା। ଚାଲରେ ଯିବା ଆମେ ମାର୍କେଟ। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଷ୍ଟାଣ୍ଡରେ ପହଞ୍ଚିଗନି। 7ଟା 57 ହେଇଛି, ବୁଝିଲେ କି? ଗାଡ଼ି ଗୁଡ଼ାକ ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ଲାଗିଛି ପୁରା ସେ ମୁଣ୍ଡ ଯାନ। ଆଉ ମୋରି ଗାଡ଼ିଟି ପୁରା ଲାଷ୍ଟରେ ରହିଛି। ଏପଟେ ଦେଖନ୍ତୁ, ଢେର ସାରା ଗାଡ଼ି ଅଛି, ବୁଝିଲେ କି? ଏପଟ ସୁଦୁ ଗାଡ଼ି ନାହିଁ, ପୁରା ଫାଙ୍କା। ମୋର ପୁରା ଲାଷ୍ଟରେ ଗାଡ଼ି ପାର୍କିଂ ହେଇକି ରହିଲା, ପୁରା ଲାଷ୍ଟରେ। ମୋର ସିରିଏଲ୍ ନମ୍ବରଟି ସରିଯାଇଛି, ବୁଝିଲେ କି ସାଙ୍ଗମାନେ? ମୋର ସିରିଏଲ୍ ନମ୍ବରଟି ସରିଯାଇଛି, ଯେହେତୁ ଟିକେ ଲେଟ୍ରେ ଆସିବା ପାଇଁ ପଡ଼ୁଛି ମୋତେ। ଆଉ ଲେଟ୍ରେ ମାନେ ସମସ୍ତଙ୍କ ପଛରେ ମୋ ନମ୍ବରଟି ପଡ଼ିବ। ତ ଗାଡ଼ି ଗୁଡ଼ାକ ଦେଖନ୍ତୁ ଖାଲି ଟିକେ କେତେ ରହିଛି। ଏଇଠି ମୋ ଗାଡ଼ିଟା ପାର୍କିଂରେ ରହିଗଲା। ଦେଖନ୍ତୁ କେତେ ଗାଡ଼ି ଏଇଠି। ଆଉ ଦୁଇ ଭାଇ ଦୁଇ ଜଣଙ୍କ ଗାଡ଼ି ଥିଲା, ସେ ପଳେଇଗଲେଣି ବର୍ତ୍ତମାନ, ନେଇକି ପଳେଇଗଲେ। ଭଡ଼ା ହେଲା ବୋଧେ, ପଳେଇଗଲା। କିନ୍ତୁ ଗାଡ଼ି ଆଜି ପ୍ରବଳ। ଉପରେ ଆହୁରି ଦୁଇ ଖଣ୍ଡ ଅଛି। ଉପରେ ଦୁଇ ଖଣ୍ଡ ମାନେ ମୋ ଗାଡ଼ି ଲଗେଇ 1, 2, 3, 4, 5, 6, 7, 8, 9, 10, 11, 12, 13 ଖଣ୍ଡ ଗାଡ଼ି ଆଜି ପୁରା ଆସିଥିଲା, ବୁଝିଲେ କି? ଗାଡ଼ି ପୁରା ଭର୍ତ୍ତି ହେଇଥିଲା। ଏଇ ମଝିରେ ଦୁଇ ଖଣ୍ଡ ଗାଡ଼ି ଥିଲା, ସେ ପଳେଇଲେଣି, ତାଙ୍କର ଭଡ଼ା ଆସିଲା, ପଳେଇଗଲେଣି। ତ ଦେଖିବା, ଆସିକି ତ ଷ୍ଟାଣ୍ଡରେ ପହଞ୍ଚିଗଲୁ। ତ ଦେଖିବା, ଆସିକି ତ ଷ୍ଟାଣ୍ଡରେ ପହଞ୍ଚିଗଲୁ, ଦେଖିବା ଆଗକୁ କ'ଣ ହେଉଛି। ପୁରା ଅପଡ଼େଟ୍ ମିଳିବ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ। ତ ସାଙ୍ଗମାନେ, ଘର ପାଖରେ ଆସି ପହଞ୍ଚିଗଲି। ଆମ ପିଲାମାନେ ସବୁ ଘର ଭିତରେ ଶୋଇଛନ୍ତି। ବର୍ତ୍ତମାନ ଟାଇମ୍ ବାଜିଗଲାଣି 1:50, ବୁଝିଲେ କି? ତାଙ୍କୁ ଡାକିବା, ତାଙ୍କ ରିଆକ୍ସନ୍ଟା କେମିତି ଦେଖିବେ ଆପଣମାନେ। କୁନିପ, କୁନିପ, କବାଟ ଖୋଲ। ଟ୍ରାକ୍ଟର ଦେଖିନେଲୁ, ଦେଖିନେଲୁ ଟ୍ରାକ୍ଟର। କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ। ଚାଲ, ତମେ ଖାଇଛ ନା ଶୋଇନ କି? ଉଫ୍, ମାଲ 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 ମାଲ। ଏ ଭାତ ଦିଏନି, ମତେ ଭୋକ ଲାଗିଲାଣି ବଡ଼ ଜୋରେ। ଟିକେ ଆସିବା ଲେଟ୍ ହେଇଗଲା, ଭୋକ ଲାଗିଲାଣି। ଚାଲ ଚାଲ ଚାଲ, ତମେ ଭାତ ଖାଇଛ ନା କନିପା? ମୁଁ ଟିକେ ଫ୍ରେଶ ୱାଶ ହେଇସାରେ, ତାପରେ ଦେଖିବା କ'ଣ ହେଇଛି ରୋଷେଇ। ଖାଇଦେଇକି ଗଣ୍ଡେ ଯିବା ବଜାରକୁ। ଆଜି ବେପାର ପତ୍ର ସୁଧୁ ନାହିଁ, ବୁଝିଲେ କି? ବେପାର ପତ୍ର ସୁଧୁ ନାହିଁ। ଗାଡ଼ିଟାକୁ ଷ୍ଟାଣ୍ଡରେ ରଖିଦେଇକି ଆଇଛି, କାହିଁକି ନା ସିରିଏଲ୍ ନମ୍ବରରେ ଅଛି। ଆଉ ଦୁଇ ଜଣଙ୍କ ପରେ ମୋର ପଡ଼ିବ, ଦୁଇ ଜଣ ନା ତିନି ଜଣଙ୍କ ପରେ। ଦେଖିବା କେତେବେଳେ କ'ଣ ପଡ଼ୁଛି, ଆଜି କେତେ ଟଙ୍କା କ'ଣ ବେପାର ହେଉଛି ଦେଖିବା। ଲାଷ୍ଟ ଯାଏଁ ଭିଡ଼ିଓ ଟିକେ ଦେଖନ୍ତୁ, ପୁରା ଅପଡ଼େଟ୍ ମିଳିବ। ତ ଚାଲନ୍ତୁ ଟିକେ ଫ୍ରେଶ୍ ୱାଶ୍ ହେଇକି ଭାତ କ'ଣ ଖାଇବା। ଆଉ ଆଳୁ ପାଣି ହେଇଛି ଦ୍ୱିପହରେ, ଆଳୁ ପାଣି। ଆଉ ନକ ଫକ ଅଛି ନା ଦଉନୁ? ଦ୍ୱିପହରେ ଖାଲି ଆଳୁ ପାଣି ହେଇଛି। ଓହ, ଶନିବାର ଅଛି, ସେଥିପାଇଁ ସାଧା ଉପରେ ହେଇଛି, ଆଇଁଷ ଫାଇଁଷ କିଛି ହେଇନାହିଁ। ଆଉ କ'ଣ କରିବା, ଆଉ ଖାଇଦେବା। ଆଉ ଆଳୁ ପାଣି ହେଇଛି ରେ, ଖାଲି ଆଳୁ ପାଣି ହେଇଛି, ଖାଲି ଖାଲି ଆଳୁ। କେତେ ଗୁଡ଼ା ପଇସା ସବୁ କୋଉଠି ଦିନି ଆଇଲେ ରେ? କେତେ ଗୁଡ଼ା ପଇସା ସବୁ କୋଉଠି ଦିନି ଆଇଲେ ଲୋ? ମାରୁ ମାରୁ। କେତେ ପଇସା ସବୁ କୋଉଠି ଦିନି ଆଇଲେ ରେ? ଏ କୋଉଠି ସବୁ ଦିନି ଆଇଲେ ଏତେ ଗୁଡେ ପଇସା? ମାଲୋ, 2100, 500।
ତା ଥୁଣ୍ଟୁ ଦେ।
500, 2000 ସବୁ କୋଉଠି ଦିନି ଆଇଲ? ଏତେ ଗୁଡେ ପଇସା ସବୁ କୋଉଠି ପାଇଲ ତମେ? ଏଁ କୁନି ପୁଅ, ଏଇ ଏତେ ଗୁଡା ପଇସା ସବୁ କୋଉଠି ଦିନି ଆଇଲ? ଏତେ ଗୁଡା ପଇସା ସବୁ କୋଉଠି ଆଇଲ? ବାଇକ୍ ଏଇଲ।
ଚାଲିବନି ଆଉ। କିଏ ଦୌଡ଼ିବ? ଚକା ବାହାରିଗଲା। ତା ତା କରିଦିଅ, ଆସ, ତା ତା କରିଦିଅ, ସେପଟ ତା ତା, ହଁ, ତା ତା କରିଦିଅ। ସେ ମୋ ସାଙ୍ଗରେ ଟିକେ ଯିବ ତାଟି ପାଖ, ତାଟି ପର୍ଯ୍ୟନ୍ତ, ତାପରେ ଘରେ ଆସିକି ସେ ଶୋଇବ ନା କ'ଣ? ଆଚ୍ଛା, ଏ ତାକୁ ଆସ, ନେଇ ଆସିବ, ତାଟି ପାଖରୁ ନେଇ ଆସିବ। ବଜାର ଯିବ ତମେ? ତମେ ବଜାର ଯିବ? ଉଲିଲା ଉଲିଲା, ତମେ ବଜାର ଯିବ। ଦେଖୁଛ ନା ଖରା, ଦେଖୁଛ ନା କେତେ ଜୋର? ସେଇକିଣା ଘର କତିରେ ଯାଇକି ଶୋଇପଡ଼ିବ, ବୁଝିଲ? ଶୋଇପଡ଼ିବ ଘର ପାଖରେ ଯାଇକି ଥେରିକିଣା, ବୁଝିଲ? ଖରା ଭୀଷଣ। ଏଇ ଏଇଠୁ ପଳ, ଆଉ ହେଣିକି ଯିବନି। ଏଇଠି ତାକୁ ନେଇଯିବ। ହୁଁ ହୁଁ ଏଇ ମାଛ ପଇଲାଣି, ଏଇ ମାଛ ଜାଲରେ ପାରିଲେଣି। ଦେଖ ନା, କୋଉ ଦିଟା ଧରିଛନ୍ତି। ଦେଖ, କୋଉ ଦିଟା ଧରିଛନ୍ତି, କୋଉ ଦିଟା ଧରିଛନ୍ତି। ଏ ଜାଲରେ ଦିଟା କୋଉ ପଡ଼ିଛି। ଯେ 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 ଯେ, ତମେ ଦେଖିଛ, ତମେ ଦେଖିଛ, ତମେ ଦେଖିଛ, ତମେ ଦେଖିଛ। ମୁଁ ଯାଉଛି ବଜାରକୁ। ଜାଲରେ ଦିଟା ମାଛ ପଡ଼ିଯାଇଛି। ଆଉ ଦେଇକି ରଖିଦିଅ, ମାନେ ଭାଜିକି ରଖିଦିଅ, କାଲି ରାନ୍ଧିବ। ଆଉ ଗୋଟେ ସକାଳେ ପଡ଼ିଥିଲା ନା କ'ଣ ଅଛି ନା? ଆଉ ଘଡ଼ିଏ ପଡ଼ିଏ ଦେଖେ ନା, ଆଉ ଅଧଘଣ୍ଟେ। ସେ ଏଇ ହଁ, ଏଇ 10-15 ମିନିଟ୍ ପଡ଼ିକି ମରିଯାଇଛି ନା। ଆଉ କେଉଁ ମାଛ ଗୁଡ଼ାକ ପଡ଼ିକି ମରିଯାଉଛନ୍ତି ସାଙ୍ଗେ ସାଙ୍ଗେ। ଆଉ ସକାଳୁ ଦୁଇଟା ପାଇଥିଲେ, ଏଇକ୍ଷଣା ଦୁଇଟା, ଚାରିଟା ହେଇଗଲା। ଆଉ ଅଧଘଣ୍ଟେ ପକେଇଦିଅ, ପକେଇ ଦେଇକି ଦେଖିବ ଘଣ୍ଟେ ପରେ ରଖିଦେଇଥିବ, କାଲିକି ରବିବାର ଅଛି, ରାନ୍ଧବା। କୁନି ପୁଅ, ମୁଁ ଯାଉଛି, ତା ତା। କୁନି ପୁଅ, ମାଛ ଦେଖ, ମୁଁ ଯାଉଛି। ଏ ଫେର ଆଇଲେ ମୋ ସାଙ୍ଗରେ। ହଁ, ଏଠି ମାଛ ଦେଖିଛୁ? ଚିଚି ଚିଚି, କୋଉ ମାଛ ଦେଖିଛୁ? କୋଉ ମାଛ ଯୋ ପଳା, କୋଉ ମାଛ ଦେଖି। ମୁଁ ଯାଉଛି, ଟା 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 ଟା।
କହିଦିଅ ବାବା, ହାଏ କହିଦିଅ।
ଟାଇ ଟାଇ କରିଦିଅନି ଟିକେ। କୁନି ପୁଅ, କୁନି ପୁଅ, ସକାଳୁ ସକାଳୁ କ'ଣ ଖାଇଲେଣି? ଏଇରେ, ସକାଳୁ ସକାଳୁ ଆଳୁ ଭଜା ଖାଇଲେଣି ଆମ କୁନି ପୁଅ। ରାତିରେ ଆଳୁ ଭଜା ହେଇଥିଲା ନା ସକାଳୁ ଭଜା ହେଇଛି? କେତେବେଳେ ଖାଇଲ ଆଳୁ ଭଜା? କିଏ ଦେଲା ତମକୁ? ହୁଁ, କୁନି ପୁଅ, କିଏ ଦେଲା ଆଳୁ ଭଜା? କିଛି କହିପାରୁନି। ଟିକେ ଟା ଟା କରିଦିଅନି, ଟିକେ ଟା ଟା କରିଦିଅ, ଟିକେ ଟା ଟା କରିଦିଅ। ଓ ଆଉ ରାଗ ନାଗୁଛି, ସେ ଖାଇବ ବୋଲିକି ପୁରା ହେଇଯାଉଛି। ନିଅ।
ସୁ ସୁ ହଉଛି କେରେ ହଉଛି।
ହୁଁ, ସୁ ସୁ ହଉଛି, ରାଗ ନାଗୁଛି, ସେ ତାର ସେ ଖାଇଦଉଛି। ତତା କହିଦିଅନି। ରାଗ ଉ ଓ ଓ ଦସିନ ଆଜ୍ଞା। ନିଅ, ପଥାଲ ନିଅ। ପଖାଲ ଖାଇଦିଅ, ପଖାଲ ଖାଇଦିଅ, ଛାଡ଼ିଦିଅ, ପଖାଳ ଖାଇଦିଅ, ଛାଡ଼ିଦିଅ। ତା ଡାକ ଦେନି ଟିକେ। ତା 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 ତା। ସକାଳୁ ସକାଳୁ ମାନେ ଦାନ୍ତ ପତ୍ର ଘଷିକି, ଫ୍ରେଶ୍ ୱାଶ୍ ହେଇକି, ଗାଧେଇ ପାଧେଇକି ପଖାଳ, ଆଳୁ ଭଜା, ରାତିରେ ଭଜା ହେଇଥିଲା, ସେଇ ଭଜା ସକାଳୁ ଖିଆ ପିଆ ଆରମ୍ଭ ହେଇଗଲାଣି ଆମର। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା ଆମର ବାପ ପୁଅ ଦୁଇ ଜଣଙ୍କର। ଆମେ ଟିକେ ଏଠି ଟିକେ ମାନେ ଆରାମ କରୁଛୁ। ଆଉ କନିପା କନିପା। ତ ଆଜି ହେଉଛି ରବିବାର ଦିନଟି। ଆଜି ଦିନଟି ହେଉଛି ରବିବାରଟି। ଆଜିର ଡେଟ୍ ହେଉଛି କେତେ ତାରିଖ, ମୁଁ ଆପଣମାନଙ୍କୁ କହିଦେଉଛି। ଆଜି ହେଉଛି 23 ତାରିଖ, 23 ଅଗଷ୍ଟ 23, 2026। ତ କାଲି ଭିଡ଼ିଓ ଯେଉଁ ଆମର ସୁଟିଂ ହେଇଥିଲା, ସେଥିରେ ହେଉଛି କ'ଣ ହେଇଛି ନା, କାଲି ତ ଦ୍ୱିପହରେ ମୁଁ ଖାଇଦେଇକି ମାର୍କେଟ ଗଲି। ରହ ଟିକେ, ପାଟି କରନି। ମୋତେ କଥା କହିତେ ଦେଉନାହାନ୍ତି। ମୁଁ କଥା କହିଲା ବେଳକୁ ସେ ଡିଷ୍ଟର୍ବ କରୁଛି।
କାଲି ଦ୍ୱିପହରେ ମୁଁ ଖାଇଦେଇକି ମାର୍କେଟ ଯାଇଥିଲି। ଗଲାବେଳେ ଆଉ ଯାଇକି ଆଉ ବେପାର ପତ୍ର ସେମିତି ହେଲା ନାହିଁ। ପୁରା ରାତି 7ଟା କି 7:30 ଯାଏଁ ମାର୍କେଟ ରହିନି, ସୁଦୁ ବେପାର ହେଲା ନାହିଁ, ବୁଝିଲେ କି? ତାପରେ ଆସିକି ଘର କତିକି ପଳେଇ ଆସିନି। ପଳେଇ ଆସିକି ପିଲାମାନଙ୍କ ପାଇଁ ଗୁଲୁଗୁଲା ନେଇକି ଆସିଥିଲି, ତେଲ ଭାଜି କିଛି ଆଣିଥିଲି। ଆଉ ଖାଇ ପିଇକି ଜଷ୍ଟ ଆମ କୁନି ପୁଅକୁ ମୁଁ ଟିକେ ଏଣ୍ଟରଟେନମେଣ୍ଟ କରୁଥିଲି। କଲା ପରେ ଗୋଟେ ଫୋନ୍ ଭଡ଼ା ଆସିଲା, ସେଇ ଭଡ଼ାରେ ଗଲି, ଯାଇକି ବାସ୍ ସଉଦାପତ୍ର ନେଇକି ଆସିଲି। ଆଉ ତ କ'ଣ କରିବା, ଦିନ ସାରା ବେପାର ହେଲା ନାହିଁ। ଯାଇକି ରାତି ବୋଧେ 8ଟା ଖଣ୍ଡେ ଟାଇମ୍ର ବୋଧେ ସେ ଭଡ଼ାଟା ଗଲି। ଏମିତିଆ ପରିସ୍ଥିତି। ତ କାଲି ମୋର ତ ବୋଇନି ହେଲାନି, ବୋଇନି ତ ହେଲା ଲେଟ୍ରେ। ଆଉ ଗୋଟେ ଭାଇ ଆମର ଜଣେ ଥିଲେ, ଆଉ ଆମ ତାଙ୍କ ପରେ ମୋର ସିରିଏଲଟି ପଡ଼ିଥାନ୍ତା, ତାଙ୍କର ବି ସେ ରଙ୍ଗ ହେଲା ନାହିଁ। ସେ ଲାଷ୍ଟକୁ ଘରକୁ ପଳେଇଥିବେ କି କ'ଣ କରିଥିବେ, ମୁଁ ପଳେଇ ଆଇନି, ମୁଁ ଆଉ ଜାଣିନି। କିନ୍ତୁ ସେ ଥିଲେ ଷ୍ଟାଣ୍ଡରେ। ଆଉ ମୁଁ ଘରକୁ ତ ପଳେଇ ଆସିଲି। ପଳେଇ ଆସିକି ଆଉ ମୁଁ କହିଲି ନା, ଆଜି ଆଉ ହବନି ବୋଧେ ସୁଧୁ କିଛି ବୋଇନ ପଟା, ଆଉ ପଳେଇ ଯିବା ଘରକୁ। ଆଉ ଭଗବାନଙ୍କର ଏମିତି ମାୟା ଯେ ଲାଷ୍ଟକୁ ମୁଁ ପଳେଇ ତ ଆସିଲି, କିନ୍ତୁ ବୋଇନ ପଟା ହେଲା ନାହିଁ। କିନ୍ତୁ ଫୋନ୍ କଲ୍ଟି ଆସିଲା, ସେଇ ଭଡ଼ାଟିକି ମୁଁ ଗନି। ଯାଉ ଆସିଲା ବେଳେ ଦୋକାନ ବି ଖୋଲା ଥିଲା। ସେତେବେଳକୁ 9ଟା 9ଟା 10-15 ଆଡ଼େ ହେଇଗଲାଣି। କିଛି କିଛି ଦୋକାନ ବନ୍ଦ କରିଥାନ୍ତି, ଆଉ କିଛି କିଛି ଦୋକାନ ଖୋଲା ଥାଏ। ଆମ ମାର୍କେଟରୁ ସଉଦା କଲିନି, ଆଉ ଗୋଟେ ଅଲଗା ଜାଗାରେ ସଉଦା କରିକି ନେଇକି ଆସିଲି। ଯାଇଥିଲି ବୋଲିକି ଏଇଟା ହେଉଛି ସର ଲାଇନ୍ରେ ଯାଇଥିଲି। ଆଉ ଆସିଲା ବେଳକୁ ଆମର ମାଛାଟ ଛକ ବୋଲି ଗୋଟେ ଅଛି ଛକ, ସେଇ ଛକରୁ କିଛି ସଉଦା କରିକି ନେଇକି ଆସିଲେ। ତ ଆଜି ହେଉଛି ସଣ୍ଡେ ଅଛି, ଦେଖିବା ଦିନଟି ଆଜି କେମିତି କ'ଣ କଟୁଛି। ଏ ଭିଡ଼ିଓ ଆଉ ସେ ଭିଡ଼ିଓ, ଶନିବାର ଭିଡ଼ିଓ, ରବିବାର ଭିଡ଼ିଓ ଦୁଇଟାକୁ ଏକା ସାଙ୍ଗରେ ମିଶେଇକି ପୋଷ୍ଟ କରିବା। ସକାଳ ପୂର୍ବରୁ ଖାଇ ପିଇ ସାରିଲୁଣି, ଆଉ ଟିକେ କୁନି ପୁଅଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା, ଆଉ ତାପରେ ଦେଖିବା ବଜାର ଯିବା ହେବ ଯଦି, କାହିଁକିନା ଆଜି ରବିବାରଟା ଅଛି। ଦେଖିଲା ବେଳକୁ 8:30 ବର୍ତ୍ତମାନ ଟାଇମ୍, ସକାଳ 8:30 ବାଜିଗଲାଣି। ଆଉ ଯିବା ବଜାରକୁ ମୁଁ ଭାବୁଛି, କାହିଁକିନା ଦେଖିବା ଗାଡ଼ି ଘୋଡ଼ା ଯଦି କମ୍ ଥିବ ତାହେଲେ ଆମର ସିରିଏଲଟି ପଡ଼ିଯିବ, ଆଉ ଯଦି ଅଧିକ ଥିବ ତାହେଲେ ପଡ଼ିବନି। ଦେଖିବା ଆଉ କ'ଣ କରିବା। ଆଉ କତିକି ଯିବା। ହୁଁ। ଚାଲ। ଚାଲ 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 ଚାଲ, ରହିଯା, ପଡ଼ିଯିବ। ତମେ ତ ସେଇଠି ଠିଆ ହେଇଥାନ୍ତ, କାଖ କରିକି ନେଇଯାଇଥାନ୍ତି। ଚାଲିକି ଯିବ, ଚାଲ। ପଳା।
ପଳିଆ। ଏଇ ପାଟିରେ କଣ ନାହିଁ କିନ୍ତୁ।
ଯ ଘରକୁ ପଳା, ଯ ଯ, ମୁଁ ବଜାର ଯାଏ, ଯ ଯ ପଳା। କିଏ ତାକୁ ନେଇକି ଯ ପଳା କୋନି ପା। ସେ ପୁରା କୁଣୁ ପଳେଇଲାଣି, ପୁରା କୁଣୁ ତ ପଡ଼ିବ। ସେ ପୁରା ଖେଳିବାରେ ବ୍ୟସ୍ତ। ଯୋ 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 ଯୋ, ମୁଁ ବଜାର ଚିଚି ଆଣିବି, ଚିଚି ଆଣିବି, ଚିଚି ଆଣିବି, ଚିଚି ଆଣିବି, ଯା। ଆରେ ଜୁଅ, ଏ ନେଇଯିବ ଆସିକି। ଏଇ ଏଇ ଏଇ, ସେପଟେ କୋଉଠି ଅଛି, କୋଉଠି ଅଛି, କୋଉଠି ଅଛି? ଧରା ପଡ଼ିଛି। ଯୋ ତାତା ତାତା ତାତା, ସେ ପଇସା ଫୋପାଡ଼ି ଦେଲା, ତା ଡୁପ୍ଲିକେଟ୍ ପଇସା ଛାଟିଦେଲା। ତାତା ଯୋ ପଳା ତାତା।
ସାଙ୍ଗମାନେ, ଆସିକି ଷ୍ଟାଣ୍ଡରେ ମୁଁ ପହଞ୍ଚିଗଲି। ସଣ୍ଡେ ବଜାରରେ ଆଜି ମାର୍କେଟ ଗୁଡ଼ା ଫାଙ୍କା ଫାଙ୍କା ଲାଗୁଛି, କ'ଣ ହାଲ। ଆଉ ଅଟୋ ଭାଇ ଆମର, ସକାଳୁ ସକାଳୁ ବର୍ଷା ହେଇଛି ତ ସେଥିପାଇଁ ଟିକେ ମାର୍କେଟଟା ଫାଙ୍କା ଫାଙ୍କା ଲାଗୁଛି। ଆମର ଅଟୋ ଭାଇ ଦେଖୁଛନ୍ତି ନା, ବହୁତ କମ୍ ଆସୁଛନ୍ତି, 6-7 ଜଣ ଖଣ୍ଡେ ଆସିଛନ୍ତି ଆଜି। ଆଉ ଉପରେ ସବୁ ଅଛି ମୋ ଗାଡ଼ି ଲଗେଇ ଚାରି ଖଣ୍ଡ ଗାଡ଼ି, ବୁଝିଲେ। ସେପଟର ତିନି ଖଣ୍ଡ ଗାଡ଼ି ଠିଆ ହେଇଛି, ଏପଟେ ମୋର ଗୋଟେ ଚାରି ଖଣ୍ଡ, ଏପଟେ ପୁରା ଫାଙ୍କା। ଆଉ ଦେଖିବା କ'ଣ ହେଉଛି ଆଜିର ଦିନଟା, କେମିତି କ'ଣ ବିତୁଛି, ଆପଣଙ୍କ ସହିତ ପୁରା ସେୟାର ହେବ। ମୁଁ ଗାଡ଼ିଟାକୁ ଟିକେ ଭଲସେ ଯୋଗାଣ ଫୋଗାଣ ସବୁ ଦେଇଦିଏ, ଦେଇକି ଉପରକୁ ଯିବା। ଆଉ
ଖାଉଥିଲା ନା
କେତେ?
ମମତା।
ମୁଁ ଖାଇଦେଇ ଯାଉଛି, ଏଠି ବସି ଯାଉ ନା।
ପଡ଼ିଗଲା। କହିକି ମୁଁ କହିନି।
ମୁଁ ବଜାର ଥିନି, ମୋତେ ଫୋନ୍ କଲେ, ଜଲ୍ଦି ଆ, ମେଡ଼ିକାଲକୁ ନେଇକି ଯିବୁ। ଆଉ ଜଲ୍ଦି ମୁଁ ଆସିକି ଖାଇ ନେଇଥିବି, ପରେ ଘଣ୍ଟେ ଖାଇକି ତ ଯିମି। ଖାଇଦେଇ ଯାଉଛି, ଏତେ ତ ସିରିୟସ୍ ନାହିଁ, ଖାଲି ଚେକଅପ୍ କରତେ ଯିବେ। ସେ ଆସିକି ମୋତେ ଖଇ ପେଇ ଦେଉନାହାନ୍ତି, କାଉଁ କାଉଁ ଅଛି। ଦ୍ୱିପହରେ କୋଉ ମାଛ ହେଇଛି ଆଜି? କୋଉ ମାଛ, ଆଳୁ କୁନ୍ଦୁରି ଭଜା। ଆଉ ଆମର ପିମ୍ପା ଏଠି ଭିଡ଼ିଓ ସୁଟିଂ କରତା ହେଇଛନ୍ତି। ପିମ୍ପା, କି ଫିଲ୍ମ ସୁଟିଂ ହେବ?
ଓଡ଼ିଶା ମଡେଲ ମିରର ପଶିବ, ଓଡ଼ିଶା ପୋଷ୍ଟ।
ଓଡ଼ିଶା ପୋଷ୍ଟର।
ଫଟୋ ପଶିବ ସଣ୍ଡେ ପାଇଁ।
ସବୁ ସେଟଅପ୍ ପୁରା ରେଡ଼ି ହେଇସାରିଲାଣି। ଏଠି କ୍ୟାମେରା ଅଛି ଆଉ ସେଠି ମଡେଲିଂ ସବୁ ସୁଟିଂ ଚାଲିଛି। ଆଉ ହେ ଲାଇନ୍ ଆଇଲା ଏବେ। କୁନି ପୁଅ ଦୌଡ଼ିଛି ନା କଣ ଅଲଗା? ଏ ତାକୁ ଡରଉଛ କଣ ନାଇଁ? ସେ ଟ୍ରଚ ଧରିକି ଦୌଡ଼ିଛି, ଲାଇନ୍ ପଳେଇଥିଲା ଏଇନା ହେଲା।
ଜେଜେ ପଳେଇ ମାଣି ଦିଟା ଆଣିଥିଲେ ଶୋଇ ନା ଗୋଟେ କି ରାଗ ରାଗ ନା।
ରେଞ୍ଚି ଆଣିଛ ନା କୁନି ପୁଅ? ତମ ନାଇକି ଦେଖନି, ଗୁଲୁଗୁଲା ଆଇଛି, ଗୁଲୁଗୁଲା ଶିରା, ଗୁଲୁଗୁଲା ଶିରା, ଗୁଲୁଗୁଲା। ଆଉ କଣ? ଦୁଲୁଲା ଦୁଲୁଦା ଦୁଲୁଲା ଦୁଲୁଲା ଦୁଲୁଲା। ଦେଖ ଦେଖ ଦେଖ, ରେଞ୍ଚି ଖୋଲା, ବ୍ୟାଟେରୀଟା ଖୋଲିକି ନେଇକି ଯିବା ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲି। ଆଉ ପିଲା ଛୁଆଙ୍କ ପାଇଁ ଗୁଲୁଗୁଲା ଶିରା ଟିକେ ଆଣିଥିଲି, ସେମାନେ ସବୁ ଏବେ ଖାଇବେ। ଆଉ ଆଜି ହେଉଛି ତାଙ୍କୁ ହେଉଛି ଖାଇସାରିକି ତ ତରବର କଲେ ଯେ ମେଡ଼ିକାଲ ଯିବା ପାଇଁ। ତାଙ୍କୁ ନେଇକି ମେଡ଼ିକାଲରେ ଛାଡ଼ି ଦେଇକି ଆଉ ଗୋଟେ ଭଡ଼ା ମୋର ଥିଲା, ତ ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିଲି। ଆସିକି ସେ ଭଡ଼ାଟିରେ ଗଲି, ତାଙ୍କର କ'ଣ ଏଠି ଆଲବମ୍ ଫାଲବମ୍ କ'ଣ ସୁଟିଂ ଚାଲିଥିଲା, ଆଲବମ୍ ସୁଟିଂ ହେଉଥିଲା, ବୁଝିଲେ କି? ଆଲବମ୍ ସୁଟିଂ ହେଉଥିଲା, ଆଉ କିଛି ଫଟୋ ସୁଟିଂ କଲେ, ଉଠେଇଲେ, ଏଇଭଳିଆ କିଛି ସେ ସୁଟିଂ କରିବା ପାଇଁ ଯାଇଥିଲେ ସେଠିକି। ଆଉ ସେଇଟା ହେଉଛି ଆମର ଏଇ ଯେଉଁ ସୁଆଁ ମାଛହାଟ ବଡ଼େଇପଦା ଯେଉଁ କଲେଜ ଅଛି, ସେଇ କଲେଜ କ୍ୟାମ୍ପସ୍ ବାହାରେ, ଆଉ କଲେଜ ବାହାରେ ସୁଟିଂ ହେଉଥିଲା। ଆଉ ତ ସେଇ ଭଡ଼ାଟି ଲାଷ୍ଟ ଭଡ଼ା ମୋର। ତାଙ୍କୁ ଆଣିକି ଛାଡ଼ି ଦେଇକି ମିନିମମ୍ 5:30 କି 5ଟା ହେଇଯିବ ବୋଧେ ଟାଇମ୍ ପାଖାପାଖି। ତ ତାଙ୍କର ସରିଗଲା। ତାଙ୍କୁ ଆଣିକି ତାଙ୍କ ଲୋକେସନ୍ରେ ଛାଡ଼ି ଦେଇକି ଆଉ ପିଲାମାନଙ୍କ ପାଇଁ କ'ଣ ସବୁ ତେଲଭାଜି ଟିକେ ଆଣିଥିଲି, ଆଉ ସେମାନେ ବର୍ତ୍ତମାନ ଏବେ ଖାଇବେ। ଆଉ ଆଜିର ଭିଡ଼ିଓ ଟିକେ ଏଇଠୁ ଏଣ୍ଡ କରିବା। ଏହା ଥିଲା କିଛି ଗରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଗୋଟେ ଛୋଟ ଭିଡ଼ିଓ। ଆପଣମାନେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ବି ଦବାଇ ଦେବେ, କାହିଁକିନା ଆଗାମୀ ଅଧ୍ୟାୟରେ ନୂଆ ନୂଆ ଯେଉଁ ଭିଡ଼ିଓ ଆମର ଚ୍ୟାନେଲ୍ ଅପଡ଼େଟ୍ ହେବ, ସେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜି ପାଇଁ ବିଦାୟ ନେଉଛୁ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।